କେନ୍ଦ୍ରାପଡ଼ା ଲକଡାଉନ ସମୟରେ ହୋଟେଲ ଓ ରେଷ୍ଟୁରାଣ୍ଟ ପ୍ରଭୃତି ବନ୍ଦ ଥିବାରୁ କେନ୍ଦ୍ରାପଡ଼ା ସହରର ରାସ୍ତାରେ ବୁଲୁଥିବା ଗାଈଗୋରୁ ଓ କୁକୁରମାନେ ଖାଇବାକୁ ପାଉନାହାନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସହରର କେଶବପୁର ବଜାରସ୍ଥିତ ସମୀର ମୋଟର୍ସର ମାଲିକ ତଥା ସମାଜସେବୀ ସମୀର କୁମାର ଚାନ୍ଦ ଚିନ୍ତା କରିବା ପରେ ଖାଦ୍ୟ ଅଭାବରେ ଭୋକିଲା ରାସ୍ତାରେ ବୁଲୁଥିବା ଗାଈଗୋରୁ ଓ କୁକୁରମାନଙ୍କୁ ଦୈନିକ ସହରର ବିଭିନ୍ନ ସ୍ଥାନ ବୁଲି ଶୁଖିଲା ଖାଦ୍ୟ ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ମଣିଷ ଭିତରେ ଥିବା ମାନବିକତାକୁ ନ ଭୁଲି ଏଭଳି ପରିସ୍ଥିତିରେ ଶ୍ରୀ ଚାନ୍ଦ ରାସ୍ତାର ବୁଲା ପଶୁମାନଙ୍କୁ ଦୈନିକ ସଦ୍ୟ ଶୁଖିଲା ଖାଦ୍ୟ ଦେଉଛନ୍ତି। ଗତବର୍ଷ କରୋନା ଲକଡାଉନ ସମୟରେ ମଧ୍ୟ ଶ୍ରୀ ଚାନ୍ଦ ଏଭଳି କାର୍ଯ୍ୟ କରୁଥିବା ଦେଖାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।